ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଉନ୍ନତ ରାଜ ପ୍ରସାଦେ ପତାକା ଉଡ଼ଇ, ଏ କ୍ଷେତ୍ରରେ ସମବର୍ତ୍ତୀ ପଣ ନାହିଁ ନାହିଁ। ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜି ମହାପ୍ରଭୁଙ୍କର ପରମ ପାବନ ପବିତ୍ର ଇଏ ପାବନ ଯାତ୍ରା, ଶ୍ରୀ ଗୁଣ୍ଡିଚା ଯାତ୍ରା, ମହାଯାତ୍ରା, ଚକ୍ରରାଜଙ୍କର ଦର୍ଶନ କରନ୍ତୁ। ଏହି ଚକ୍ର ନୀଳଚକ୍ରଙ୍କର ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ ଚକ୍ରରାଜ ମଧ୍ୟ ସକଳ ଭକ୍ତମାନଙ୍କ ଉପରେ ଅନୁଗ୍ରହ ଦୃଷ୍ଟି, ସମଦୃଷ୍ଟି ଦେଖନ୍ତୁ ନିକ୍ଷେପ କରିଛନ୍ତି ସେଇ ମହାପ୍ରଭୁଙ୍କର। ଆଜ୍ଞା, ସୂଚନା କ'ଣ ନା ଆଉ କିଛି ସମୟ ଭିତରେ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେବ। ତେଣୁ ପହଣ୍ଡି ପୂର୍ବରୁ ମହାପ୍ରଭୁଙ୍କର କ'ଣ ହୋଇଥାଏ ନା ମଙ୍ଗଳାର୍ପଣ ହୋଇଥାଏ। ଯେଉଁ ମଙ୍ଗଳାର୍ପଣର ବିଧି, ମଙ୍ଗଳାର୍ପଣ କ'ଣ ପାଇଁ ନା ଯିଏ ନିଜେ ହେଉଛନ୍ତି ମଙ୍ଗଳମୟ, ମଙ୍ଗଳମ ଯୁଗଳ ଜ୍ୟୋତିଷେ ମରଗତ ବୈଦ୍ୟୁଜ୍ୟୋତିଷେ ମଙ୍ଗଳ ନାମ୍ନେ ମଙ୍ଗଳଧାମ୍ନେ ମଙ୍ଗଳ ପ୍ରେମ୍ନେ ମଙ୍ଗଳ ଭୁମ୍ନେ ସର୍ବମଙ୍ଗଳ ବିଗ୍ରହାୟ ସର୍ବମଙ୍ଗଳ ନିଗ୍ରହାୟ ମଙ୍ଗଳମ ନିତ୍ୟମଙ୍ଗଳମ ଶୁଭମଙ୍ଗଳମ ଜୟ ମଙ୍ଗଳମ। ତେଣୁ ପବିତ୍ରାଣଂ ପବିତ୍ରମ ଯୋ ମଙ୍ଗଳାନାମ ଚ ମଙ୍ଗଳମ। ଯେଉଁ ପ୍ରଭୁ ମଙ୍ଗଳକୁ ମଙ୍ଗଳ ଠାରୁ ଆହୁରି ମଙ୍ଗଳତର, ଯିଏ ମଙ୍ଗଳକୁ ମଙ୍ଗଳତ୍ୱ ପ୍ରଦାନ କରିଛନ୍ତି, ତେଣୁ ସେଇ ମହାପ୍ରଭୁ ମଙ୍ଗଳାର୍ପଣ। ଆଜ୍ଞା, ଯାତ୍ରା ପୂର୍ବରୁ ଯେଉଁ ବିଧି ପହଣ୍ଡି, ତେଣୁ ମହାପ୍ରଭୁ ବାହାରକୁ ଆସିବେ ନା, ତେଣୁ ମଙ୍ଗଳାର୍ପଣ କେମିତି ମଙ୍ଗଳାର୍ପଣ ସେ ସମ୍ପର୍କରେ ତ ନିଶ୍ଚିତ ଭାବରେ ଶ୍ରବଣ କରିବା। ମହାପ୍ରଭୁଙ୍କର ଆପଣମାନେ ଦର୍ଶନ କରୁଛନ୍ତି ଇଏ ଭୁବନ ମୋହନ ତ୍ରିଭୁବନରେ ବିଦିତ ମହାନ ଯାତ୍ରା, ପ୍ରଖ୍ୟାତ ଯାତ୍ରା ରଥ ଦର୍ଶନ କରୁଛନ୍ତି ଆପଣ। ଦେବୀ ସୁଭଦ୍ରିକା କାମ୍ପିଲ୍ୟବାସିନୀ ଯୋଗମାୟା ଭଗବତୀ ସୁଭଦ୍ରାଙ୍କର ରଥ ଏବଂ ବଡ଼ ଠାକୁରଙ୍କର ରଥ ଦେଖନ୍ତୁ। ରଥ ଆନନ୍ଦିତ ପ୍ରସନ୍ନ ହେଇଗଲେଣି ଯେ ମହାପ୍ରଭୁ ଆଉ କିଛି କ୍ଷଣ ଭିତରେ ପ୍ରଭୁ ଆସିବେ। ଯେଉଁ ପାର୍ଶ୍ୱଦେବାଦେବୀଙ୍କର ଆପଣ ଦର୍ଶନ କରୁଥିଲେ, ବଡ଼ ଠାକୁରଙ୍କର ପାର୍ଶ୍ୱଦେବାଦେବୀ ରଥରେ କିଏ କିଏ ଅଛନ୍ତି? ତାଳଧ୍ୱଜ ରଥରେ ନା ପ୍ରଳମ୍ବାରୀ ମହାଦେବ, 22 ଭୁଜ ନୃସିଂହ, ବଳରାମ, ନଟବର ଗଣେଶ, ଅଙ୍ଗଦ, ନାଟାମ୍ବର, ଷଡ଼ାନନ କାର୍ତ୍ତିକେଶ୍ୱର, ମଧୁକୈଟଭ ଏବଂ ଅନନ୍ତ ବାସୁଦେବ। ଏବଂ ହରି ହରି ବୋଲ। ଏପଟେ ଯଦି ଆପଣ ଦେଖିପାରିବେ ମହାପ୍ରଭୁଙ୍କର ଦେଖନ୍ତୁ ଯେଉଁ ଅପସର ରହିଥାଏ, ଘଣ୍ଟ କରକଣ୍ଟକ ଘଣ୍ଟ ଧ୍ୱନି ଘଣ୍ଟନାଦ ଆରମ୍ଭ ହେଇଗଲାଣି। ଇଏ ବିଜୟର ମଙ୍ଗଳର ସୂଚକ ମଣିମା ପହଣ୍ଡି ବିଜୟ ହେଇକରି ଆସିବେ। ଏଇ ଅପୂର୍ବ ଯେଉଁ ଘଣ୍ଟନାଦ, ଏଇ ଯେଉଁ ଅପୂର୍ବ ଘଣ୍ଟନାଦ ଆପଣ ଦେଖୁଛନ୍ତି କରକଣ୍ଟକ ଘଣ୍ଟଧ୍ୱନି ଭିତରେ। ତେଣୁ ଘଣ୍ଟ ଇଏ ନାନା ପ୍ରକାରର ଘଣ୍ଟନାଦ, ଇଏ ଘଣ୍ଟ ଅନେକ ଘଣ୍ଟ, ଏକାଧିକ ଘଣ୍ଟ ବାଜୁଛି ଏବଂ ଇଏ ଘଣ୍ଟ ଧ୍ୱନିରେ ପ୍ରକମ୍ପିତ ମହାପ୍ରଭୁଙ୍କର ବଡ଼ ଦେଉଳ। ଏବଂ ଇଏ ଘଣ୍ଟନାଦ ମଧ୍ୟ ବାହାରକୁ ଇଏ ଘଣ୍ଟର ନାଦ ନିନାଦ ଶୁଭୁଅଛି। ଭକ୍ତମାନେ ଶୁଣିକି ଆନନ୍ଦ ହେଇଗଲେଣି। ଆରେ ଆରେ, ଘଣ୍ଟ ବାଜିଲାଣି କ'ଣ? ମହାପ୍ରଭୁ ଆସିବେ ବୋଧେ। ଇଏ ପ୍ରଭୁଙ୍କର ଆଗମନର ସୂଚନା, ଭଗବାନ ଆସିବେ, ଇଏ ପ୍ରଭୁଙ୍କର ସେଇ ଆଗମନର ସୂଚନା ଇଏ ସେଇ ଘଣ୍ଟ ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର 22 ପାବଚ୍ଛରେ ସକଳ ଭକ୍ତମାନେ ଏଠି କି ସୁନ୍ଦର ଅପୂର୍ବ ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି, ଯାହାକି ଦେଖୁଛନ୍ତି ବୈଜୟନ୍ତ୍ରୀ ସେବକ, ବୈଜୟନ୍ତ୍ରୀ ସେବକ। ତେଣୁ ମହାପ୍ରଭୁଙ୍କର ବୈଜୟନ୍ତ୍ରୀ ସେବକ ସୁନ୍ଦର ଭାବରେ ବାଜା ବାଜୁଛି, ବୀରବାଦ୍ୟ ବାଜୁଛି ଏବଂ ହରି ହରି ବୋଲ, ହରି ହରି ବୋଲ ଚକ୍ରରାଜ। ତେଣୁ ସୁଦର୍ଶନ ମହାରାଜ ଆସୁଛନ୍ତି ଦେଖନ୍ତୁ 22 ପାବଚ୍ଛ ଉପରେ ଦୈତାପତି ସେବକମାନେ। ସୁଦର୍ଶନ ଚକ୍ରରାଜ ସୁଦର୍ଶନ ମହାରାଜ ଆସିଲେଣି ପହଣ୍ଡି ହେଇକରି। ଆଜ୍ଞା ଦେଖନ୍ତୁ, ଚକ୍ରମ ଦୃଷ୍ଟା ଚକ୍ରରାଜଙ୍କୁ ଦର୍ଶନ କରିଦେଲେ ସକଳ ବିପଦକୁ ଖଣ୍ଡନ କରି ସକଳ ଅମଙ୍ଗଳକୁ। ଏ ଚକ୍ରରାଜଙ୍କର ଆଗମନ ପ୍ରଥମେ କ'ଣ ପାଇଁ ନା ଆଗ ପ୍ରଭୁଙ୍କର ପରମ ସେବକ ଭକ୍ତ ହେଉଛନ୍ତି ଚକ୍ରରାଜ ସୁଦର୍ଶନ। ଯେତେବେଳେ ସବୁବେଳେ ରୁହନ୍ତି କୋଉଠି ନା ବାମ ପଟେ ରୁହନ୍ତି ଆଜ୍ଞା, ସ୍ନାନବେଦୀରେ ରହିଲେ ବାମ ପଟେ ଏବଂ ରତ୍ନବେଦୀରେ ରହିଲେ ବାମ ପଟେ। କିନ୍ତୁ ବର୍ତ୍ତମାନ ପହଣ୍ଡି ହେଇକରି 22 ପାବଚ୍ଛରୁ ଦେଖନ୍ତୁ ଆସୁଛନ୍ତି ସକଳ ଭକ୍ତମାନେ ଆନନ୍ଦିତ ପ୍ରସନ୍ନ ହେଇଗଲେଣି ମହାପ୍ରଭୁଙ୍କର ଆଗମନ। ବର୍ଣ୍ଣାଟି, ଇଏ ବର୍ଣ୍ଣାଟି ଘୁରଉଛନ୍ତି, ଯେଉଁ ବର୍ଣ୍ଣାଟି ଘଣ୍ଟନାଦ ଏବଂ ବୈଜୟନ୍ତୀ ତାଙ୍କର ବାଦ୍ୟ ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି, ଓଲାରର ଦର୍ଶନ କରୁଛନ୍ତି। ଏବଂ 22 ପାବଚ୍ଛରେ ସକଳ ଭକ୍ତମାନ ସେବକମାନଙ୍କର ମେଳରେ ଇଏ ଭବ୍ୟ ଦିବ୍ୟ ପଟୁଆରରେ ମହାପ୍ରଭୁଙ୍କର ଆଗମନ, ମଙ୍ଗଳମୟ ପ୍ରଭୁଙ୍କର ଦର୍ଶନ କରିବେ ଭକ୍ତମାନେ। ଏବଂ ଚକ୍ରରାଜ ସୁଦର୍ଶନ ଭଗବାନ, ଚକ୍ରରାଜ ସୁଦର୍ଶନ ମହାରାଜ ଆସୁଛନ୍ତି। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ପରମ ପାବନ ପବିତ୍ର ଦିବ୍ୟ ଯାତ୍ରା, ଇଏ 14 ଭୁବନର ଇଏ ମଙ୍ଗଳ ନିମନ୍ତେ। ତେଣୁ ସକଳ ଭକ୍ତମାନଙ୍କୁ ପ୍ରଭୁ ଦେଖିବା, ଭକ୍ତ ଯାଆନ୍ତି ପ୍ରଭୁଙ୍କୁ ଦେଖିବା ପାଇଁ, କିନ୍ତୁ ପ୍ରଭୁ ତାଙ୍କର ଦେଉଳକୁ ଛାଡ଼ି ଦେଖନ୍ତୁ ହରି ହରି ବୋଲ, ହରି ହରି ବୋଲ ମଣିମା, ଆହେ ମଣିମା, ସକଳ ଭକ୍ତମାନେ ଆପଣଙ୍କର ଦର୍ଶନ କରୁଛନ୍ତି। ଚକ୍ରରାଜ ସୁଦର୍ଶନ ଚକ୍ରରାଜ ଆଜ୍ଞା, ସୂର୍ଯ୍ୟ ସୁଦର୍ଶନ ମହାବାହୁ କୋଟି ସୂର୍ଯ୍ୟ ସମପ୍ରଭ ଓଲାର ରହିଅଛନ୍ତି ଏବଂ ସୁନ୍ଦର ଭାବରେ ପହଣ୍ଡିର ଅୟମାରମ୍ଭ। ମହାପ୍ରଭୁ ମଧ୍ୟ ଯାହା ବିଳମ୍ବର ସୂଚନା ଥିଲା ଯେ ପହଣ୍ଡି ବିଳମ୍ବରେ ଆରମ୍ଭ ହେବ, କିନ୍ତୁ ଆଜ୍ଞା ଦେଖନ୍ତୁ, ମହାପ୍ରଭୁ ସହିପାରିଲେନି। କହିଲେ, ନା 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 ନା, ମୁଁ କ'ଣ ବିଳମ୍ବରେ ଯିବା ଉଚିତ ହେବ ନାହିଁ। ଆରେ ମୋର ଭକ୍ତ ଅପେକ୍ଷା କରିଛନ୍ତି, ମୋର ଭକ୍ତ ପ୍ରତୀକ୍ଷା କରିଛନ୍ତି, ମୋର ଭକ୍ତ ଆଉ ବିକଳ ହେଲେଣି। ଭକତ ବିକଳ ଶୁଣିଣ ମହାପ୍ରଭୁ ଆସନ୍ତି। ମହାପ୍ରଭୁ ସହିପାରିଲେ ନାହିଁ। କହିଲେ, ମୁଁ ମୋର ଭକ୍ତର ବିକଳ ଆଉ ଦେଖିପାରୁନି, ଆଉ ସହିପାରୁନି, ଯିବି ଯିବି, ଭକ୍ତକୁ ଦର୍ଶନ କରିବି। ଦେଖନ୍ତୁ, ଚକ୍ରରାଜ ସୁଦର୍ଶନ ଭଗବାନ ଆସୁଛନ୍ତି। ଯଜ୍ଞ ବେଦୀ, ସ୍ନାନ ବେଦୀ, ନୀଳାଦ୍ରି ଭୋଜନ ଗାଦି, ଏଣୁ ସୁଦର୍ଶନଙ୍କ ଧାମଟି ବାମେ। ବର୍ଜିୟସ ନ ଅନ୍ନରେ ହଜି ଜାତ କୁତୁର୍ଣ୍ଣରେ, ଅର୍ଜିତ ଦୁରିତ ଚୟ ଛେଦନ କାମେ, ତାଙ୍କୁ ଦକ୍ଷ ମାର୍ଗେ ଧରନ୍ତି ଯେ ପ୍ରଭୁ ଗ୍ରନ୍ଥ କରତାର ସର୍ବ ସମ୍ପତ୍ତି। ହରିବୋଲ, ହୁଳହୁଳି ନାଦରେ ପ୍ରକମ୍ପିତ ଆଜ୍ଞା ବଡ଼ଦାଣ୍ଡ। କାହିଁକି ନା ଚକ୍ରରାଜ ସୁଦର୍ଶନ ଭଗବାନ ଆସୁଛନ୍ତି। ଚଲୋ ସୁଦର୍ଶନ ମହାରାଜ କି ଜୟ ଜୟକାର ହଉଛି। ଦୈତାପତି ସେବକମାନେ ଦେଖନ୍ତୁ, ଆପଣମାନେ ଦର୍ଶନ କରିଛନ୍ତି ମହାପ୍ରଭୁଙ୍କର। ତ ଚାରି ବର୍ଣ୍ଣର ସେବକ ଅଛନ୍ତି ଶ୍ରୀମନ୍ଦିର ଭିତରେ, କିନ୍ତୁ ଦୈତାପତି ସେବକ ମହାପ୍ରଭୁଙ୍କର କିଭଳି ଭାବରେ ତାଙ୍କର ଉତ୍ତରୀୟକୁ ପକେଇଛନ୍ତି ଦେଖନ୍ତୁ। ଇଏ ଭାବର ସହିତ ଚକ୍ରରାଜ ସୁଦର୍ଶନଙ୍କୁ ଆଜ୍ଞା ସୁଦର୍ଶନ ଟୋପରି ଲାଗି ହେଇଛନ୍ତି। ଦେଖନ୍ତୁ, ଇଏ ସୁନ୍ଦର ଭାବରେ ପୁଷ୍ପରେ ସୁସଜ୍ଜିତ ସୁଦର୍ଶନ ମହାରାଜଙ୍କର ମସ୍ତକ ଏବଂ ପହଣ୍ଡି ହେଇକିରି ଧୀରେ ଧୀରେ ଆସୁଛନ୍ତି ଚକ୍ରରାଜ ସୁଦର୍ଶନ ମହାରାଜ। ଚକ୍ରରାଜ ସୁଦର୍ଶନ ଭଗବାନ, ସକଳ ଭକ୍ତମାନେ ତାଙ୍କର ଦର୍ଶନ କରୁଛନ୍ତି ବୋଲି ସୁଦର୍ଶନ ମହାରାଜ କି ଜୟ ଜୟକାର କରୁଛନ୍ତି। ଏବଂ ସୁଦର୍ଶନଙ୍କର ଦର୍ଶନ କରନ୍ତୁ, କାରଣ ସୁଦର୍ଶନଙ୍କର ଦର୍ଶନ କରିଦେଲେ ସକଳ ଭକ୍ତମାନଙ୍କର ଯେଉଁ ବିପଦ ରହିଥାଏ ଖଣ୍ଡନ ହୋଇଯାଇଥାଏ। ତେଣୁ ମହାପ୍ରଭୁଙ୍କର ଇଏ ରଥଯାତ୍ରା ଆଜ୍ଞା ମହାପ୍ରଭୁଙ୍କର ପରମ ମଙ୍ଗଳମୟ ଯାତ୍ରା। ତେଣୁ ମହାପ୍ରଭୁ ଆଜି ଆସିଛନ୍ତି, ଆସିବେ। ତେଣୁ ବିହାୟ ଶ୍ରୀ ନୀଳାଦ୍ରି ବସତି ସୁଖଂ ହୃଷ୍ଟ ହୃଦୟଂ ସୁଭଦ୍ରାରାମାଭ୍ୟାಂ ସହ ଗମନ ସୌଖ୍ୟଂ ହୃଦି ବହନ୍ ସୁଭକ୍ତାନାଂ ଚିତ୍ତಂ ସୁରୁଚିର କଟାକ୍ଷୈ ସ୍ତରଛୟନ୍ ରଥସ୍ଥ ଶ୍ରୀନାଥୋ ବିତରତୁ ମୁଦಂ ଚକ୍ରନୟନ। ମହାପ୍ରଭୁଙ୍କର ରଥ ଦେଖନ୍ତୁ ଆପଣ, ଚକ୍ରରାଜ ସୁଦର୍ଶନ ମହାରାଜ ଆସିଲେ। ବର୍ତ୍ତମାନ କ'ଣ କରିବେ ନା ରଥ ପରିକ୍ରମା କରିବେ, କାରଣ ଚକ୍ରରାଜ ଆଉ ଦେବାଦେବୀ ମହାପ୍ରଭୁ ଆସନ୍ତି, ସିଧା ରଥକୁ ଯିବେ। ଏଠି ବର୍ଣ୍ଣାଟି ଦେଖନ୍ତୁ, ଇଏ ଭବ୍ୟ ପରିବେଶ, ଇଏ ଦିବ୍ୟ ପରିବେଶ, ଆନନ୍ଦମୟ ପରିବେଶ, ସମସ୍ତେ ଆନନ୍ଦିତ। ଆଜି ବଡ଼ଦାଣ୍ଡ ଉଛୁଳି ପଡ଼ୁଛି, ଗହଳ ଚହଳ ଚଳଚଞ୍ଚଳ, ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କର ନାମକୁ ମୁଖରେ ଉଚ୍ଚାରଣ କରୁଛନ୍ତି। ପ୍ରଭୁ ଧନ୍ୟ ହେଲୁ, ଆପଣଙ୍କର ଆଗମନ ହେବା ଜାଣି, ଆପଣଙ୍କର ଆଗମନ ହେବା ଶୁଣି ଆମେ କୃତକୃତ୍ୟ ହେଇଗଲୁ ହେ ନାଥ। ତେଣୁ ଜଗନ୍ନାଥ ନାମ ଗୋଟି ଜପୁଥାରେ ମନ, ଜଗନ୍ନାଥ ନାମ ବିନା ବ୍ୟର୍ଥ ତୋ ଜୀବନ। ଜଗନ୍ନାଥ ମହାପ୍ରଭୁଙ୍କର ନାମ ବିନା ଆଜ୍ଞା, ତାଙ୍କ ବିନା ଇଏ ଜୀବନ ବ୍ୟର୍ଥ। ତେଣୁ ଜୀବନ ବ୍ୟର୍ଥ କେମିତି ହେବନି, ଜୀବନ ସାର୍ଥକ କେମିତି ହେବ ନା ତାଙ୍କର ସହିତ ଯେତେବେଳେ ଯାହାର ଭାବ ହେଇଯାଏ, ତାଙ୍କୁ ଯେଉଁମାନେ ଦର୍ଶନ କରନ୍ତି, ଯିଏ ତାଙ୍କର ହେଇଯାଆନ୍ତି, ଆଉ ତାଙ୍କ ପାଖକୁ ଆସି କହନ୍ତି, ପ୍ରଭୁ ମୁଁ ପ୍ରଭୁ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କର ପ୍ରଭୁ, ମୁଁ ହିଁ ଆପଣଙ୍କର, ଆପଣ ହିଁ ମୋର ପ୍ରଭୁ, ଆଉ ଜଗତରେ ଆପଣଙ୍କ ଛଡ଼ା ଆଉ ନିଜର କିଏ ପ୍ରଭୁ? ଏଠି ଯେଉଁ ସମ୍ପର୍କ ପ୍ରଭୁ, ଇଏ ପ୍ରଭୁ କିଛି ଦିନର, କିନ୍ତୁ ଜନ୍ମ ଜନ୍ମର ସମ୍ପର୍କ ପ୍ରଭୁ ଆପଣଙ୍କ ସହିତ। ଏ ଭବ୍ୟ ପରିବେଶରେ ଚକ୍ରରାଜ ସୁଦର୍ଶନ ମହାରାଜ, ସୁଦର୍ଶନ ଚକ୍ରରାଜଙ୍କର ଆପଣ ଦର୍ଶନ କରୁଛନ୍ତି। କେଡ଼େ ସୁନ୍ଦର ଭାବରେ ପହଣ୍ଡି ବିଜୟ ହେଇଛନ୍ତି, ଆସୁଛନ୍ତି ଚକ୍ରରାଜ ଭଗବାନ ସୁଦର୍ଶନ ମହାରାଜ। ଦୈତାପତିମାନଙ୍କର ସେବକମାନେ ପହଣ୍ଡି କରୁଛନ୍ତି, ଧରିଛନ୍ତି ଚକ୍ରରାଜ ସୁଦର୍ଶନଙ୍କୁ। ତେଣୁ ଯାହାଙ୍କର ତେଜ ଆଜ୍ଞା ସୂର୍ଯ୍ୟଙ୍କର କୋଟି ସୂର୍ଯ୍ୟ ସମପ୍ରଭ ତାଙ୍କର ତେଜ, ସେଇ ଚକ୍ରରାଜ ଭଗବାନ ସୁଦର୍ଶନ ମହାରାଜଙ୍କର ଦର୍ଶନ କରନ୍ତୁ ଆଜ୍ଞା। କେବଳ ସୁଦର୍ଶନଙ୍କୁ ଦର୍ଶନ କରନ୍ତୁ, ଆଗୁଆ ଆସିବେ ସୁଦର୍ଶନ ମହାରାଜ, ଆଗୁଆ ଆସିବେ। ତେଣୁ ମହାପ୍ରଭୁଙ୍କର ପରମ ଭକ୍ତ, ପରମ ସେବକ ଚକ୍ରରାଜ ସୁଦର୍ଶନ ମହାରାଜ। ସୁଦର୍ଶନ ମହାଜ୍ୱାଳ କୋଟି ସୂର୍ଯ୍ୟ ସମପ୍ରଭ, ଅଜ୍ଞାନ ତିମିରାନ୍ଧାନାಂ ବୈକୁଣ୍ଠ ପ୍ରଦର୍ଶକ, ନମସ୍ତେ ନିତ୍ୟ ବିଳସଦ ବୈଷ୍ଣବ ସ୍ୱନିକେତନ, ଅବାର୍ଯ୍ୟ ବୀର୍ଯ୍ୟଂ ଯଦୃପଂ ବିଷ୍ଣୋସ୍ତତ୍ ପ୍ରଣମାମ୍ୟହಂ।
ତେଣୁ ମହାଦୀପ୍ତିଶାଳୀ ସୁଦର୍ଶନ ଚକ୍ରରାଜ ଦେଖନ୍ତୁ, ଚାର ଉପରକୁ ଉଠୁଛନ୍ତି ଭଗବାନ ଚକ୍ରରାଜ ସୁଦର୍ଶନ। ସେବକମାନେ ଅତି ଜାଗ୍ରତର ସହିତ ଆଜି ଚକ୍ରରାଜ ସୁଦର୍ଶନ ମହାରାଜଙ୍କୁ ଆଜି ଧରିଛନ୍ତି, କହୁଛନ୍ତି, ହେ କୋଟି ସୂର୍ଯ୍ୟ ସମପ୍ରଭ ପ୍ରଭୁ, ଆପଣ ହେଉଛନ୍ତି ଅଜ୍ଞାନ ତିମିରାନ୍ଧକ ବ୍ୟକ୍ତିମାନଙ୍କର ବୈକୁଣ୍ଠ ମାର୍ଗକୁ ପ୍ରଦର୍ଶକ କରନ୍ତି ଆପଣ। ଏବଂ ତଥା କ'ଣ ପ୍ରଭୁ, ନିୟତ ବିଳସାଶୀଳ ଏବଂ ସକଳ ବୈଷ୍ଣବମାନଙ୍କର ଆଧାର ହେଉଛନ୍ତି ଚକ୍ରରାଜ ସୁଦର୍ଶନ। ଯାଇକରି ମଝି ରଥରେ, ଦେବୀ ସୁଭଦ୍ରାଙ୍କର ରଥରେ ବିରାଜମାନ ହେଲେ, ଅଧିଷ୍ଠିତ ହେଲେ। ଦେଖନ୍ତୁ, ହରିବୋଲ ହୁଳହୁଳି ନାଦରେ ପ୍ରକମ୍ପିତ ହେଉଛି। ଏବଂ ଇଏ କଥାକୁ ଧାରା ବିବରଣକୁ ଆଗକୁ ଆଗେଇ ନେବା ପାଇଁ ମୋର ଅଗ୍ରଜ ବଡ଼ ଭାଇନା ପଣ୍ଡିତ ଶ୍ରୀ ସୌମ୍ୟରଞ୍ଜନ ପଣ୍ଡା ମହାଭାଗ ଉପସ୍ଥିତ ଅଛନ୍ତି। ତାଙ୍କ କଣ୍ଠରୁ ମୁଖାରବିନ୍ଦରୁ ଶ୍ରବଣ କରିବା। ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ।